ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଲା ବିଗ୍ ଖଟି ମିଡ଼ିଆ। ଆଉ ଏଇ ବିଗ୍ ଖଟି ମିଡ଼ିଆରେ ମୁଁ ରାଜେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଲା ଦଶମୀର ପୂର୍ଣ୍ଣ ମେଲଣ ଦୋଳଯାତ୍ରା। ଆପଣମାନେ ତେବେ କ'ଣ କହିବ ଆପଣ ଏ ଯେଉଁ ଦୋଳଯାତ୍ରା?
ସବୁ ଦଶମୀର ପ୍ରଥମ ମେଲଣ ହେଉଛି ଆମ ତିନିଘରିଆ ସଂକୀର୍ତ୍ତନ ମଣ୍ଡଳୀର ପୂର୍ଣ୍ଣ ଦୋଳ ମେଲଣ। ଏଠିକି ପ୍ରାୟତଃ 32ଟା ବିମାନ ଆସେ ଏବଂ ପୂର୍ଣ୍ଣ ରାତି ଯାକ ମେଲଣ ହୁଏ। ଏ ବର୍ଷ ଗୋଟେ ମାନେ ଭଲ ଆଶ୍ଚର୍ଯ୍ୟ, ଭଲ କଥା କି ଖୁସିର ବିଷୟ କି ତିନିଘରିଆ ଏ ବର୍ଷ ନୂତନ ଚାନ୍ଦି ଦୋଳ ବିମାନ କରିଛି। ଏତିକି ଆଉ।
ଆଜି ପବିତ୍ର ଦୋଳ ଦଶମୀ। କଟକ ସହରର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ତିନିଘରିଆ ମେଲଣ ଦଶମୀ ଦିନ ଅନୁଷ୍ଠିତ ହୁଏ ଏବଂ ସର୍ବପ୍ରଥମେ ଅନୁଷ୍ଠିତ ହୁଏ।
ଆବାହନ କରିଥାଉ ଏବଂ ଯଥାବିଧି ପରମ୍ପରା ଅନୁଯାୟୀ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରିବା ସହିତ ପରେ ପରେ ଅନ୍ୟାନ୍ୟ ଗାଁର ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଉଦଯାପନୀ ଉତ୍ସବ ଦୋଳି ହୋଲି ବାସି ଅନୁଷ୍ଠିତ ହୁଏ।
ଇଏ ହେଲା ଲକି ଭାଇ ଦୋକାନ।
ଏହି ଅବସରରେ ଆମ ଗାଁର ଗୋଟେ ପରମ୍ପରା ଅଛି। ଆମେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଅତିଥିମାନଙ୍କୁ, ଧର୍ମପରାୟଣ ଲୋକମାନଙ୍କୁ ଆମ ଗହଣରେ ଆସି ଉପସ୍ଥିତ ହେବା ପାଇଁ ନିମନ୍ତ୍ରିତ କରିଥାଉ ଏବଂ ଗାଁର ମେଲଣ ନିମନ୍ତେ ଆମେ 32ଟି ଇଷ୍ଟଦେବଙ୍କୁ ଆବାହନ କରିଥାଉ। ଆମ ଗାଁର ଗୋଟେ ବିଶେଷତ୍ୱ ହେଉଛି ଯେ ଆମର ଏଇ ଯେଉଁ ପରମ୍ପରାକୁ ବଜାୟ ରଖି ଆମେ ବର୍ଷ ବର୍ଷ ଧରି ଏହାକୁ ଅନୁଷ୍ଠିତ କରୁଛୁ, ତାରି ମଧ୍ୟରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମର ଏଠାରେ ସମ୍ବର୍ଦ୍ଧନା ଜ୍ଞାପନ କରିଥାଉ ଏବଂ ସେମାନେ ଆମର ଆତ୍ମୀୟତା, ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଆସି ଉପସ୍ଥିତ ହୋଇଥାନ୍ତି ଏବଂ ଆମେ ତାକୁ ଯଥାମାନ୍ୟ ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ। ମଞ୍ଚ ଉପରକୁ ଆସନ୍ତୁ। ନୀଳମାଧବ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ଗ୍ରାମର ନୂତନ ଭାବେ ଅଧିଷ୍ଠିତ ହୋଇଥିବା ଅଧିକାରୀ ଶ୍ରୀଯୁକ୍ତ ପ୍ରଣୟ କୁମାର ଖୁଣ୍ଟିଆଙ୍କୁ ଅନୁରୋଧ କରୁଛି ଏବଂ ବର୍ତ୍ତମାନ ଆମ ଏ ଅଞ୍ଚଳର ଜଣେ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସ୍ୱାଇଁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି।
ସର୍ବପ୍ରଥମେ ପବିତ୍ର ଦୋଳ ମେଲନ, ଓଡ଼ିଆ ରୀତିନୀତିରେ ରହିଛି 12 ମାସରେ 13 ପରବ, ତା ଭିତରୁ ଅନନ୍ୟ ରଙ୍ଗର ଫଗୁର ପର୍ବ, ଭାଇଚାରାର ପର୍ବ ଦୋଳ ମେଲନ। ଏବଂ ତିନିଘରିଆ ଗାଁ, ଯିଏକି କେଉଁ ଆବାହମାନ କାଳରୁ ଏ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ମୁଁ ଏହି ଅବସରରେ ଏ ତିନିଘରିଆର ସମସ୍ତ ମୁରବୀ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ତତ୍ସହିତ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସ୍ୱର୍ଗତ ଦୀନମଣି ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ମୁଁ ଆଜି ଅଧିକ ବିଶେଷ କିଛି ନ କହି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏକ ସ୍ୱତନ୍ତ୍ର ମୋତେ ଲାଗୁଛି ଏକ ପରିବେଶ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପବିତ୍ର ଦୋଳ ଦଶମୀରେ ଆଜିକେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦୋଳ ପୂର୍ଣ୍ଣିମା ହୋଲି ପାଇଁକି ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।